କାଲି ରାତିରେ ମୋ ଘର ଭିତରେ ପଶି,
ବୋହୂମା, ଅଟଗଲ କାହିଁକି?
କାଲି ରାତିରେ ମୋ ଘର ଭିତରେ ପଶି ବଡ଼ ଭାଇ।
ହମୁନୁଣି ହମୁନୁଣି, ଝିଅଟା ମୋର ଲାଜରେ କହିପାରୁନି। ମୁଁ କହିଲି ଶୁଣ। ଆଚ୍ଛା, ରାମପଦ ଏବେ ଘରେ ନାହିଁ। ଏଇ ସୁଯୋଗରେ ଧର୍ମପଦ କାଲି ରାତିରେ ତା ବେଡରୁମରେ ପଶିକିଣି ତାକୁ ରୀତିମତ ଟଣା ଘୋଷଣା କରୁଛି।
ନାଇଁ, ମୋ ବଡ଼ ପୁଅ କେବେ ସେମିତି ନୁହଁ।
ଆପଣ ଏଇ କଥାଟା ସାନ ବୋଉମା କହୁଛନ୍ତି?
ହଁ, ଏ କଥା ମୁଁ କହୁଛି।
ଦେଢ଼ଶୁର ହେଇକି ଭାଇ ବୋଉକୁ ଟଣା ଘୋଷରା କରିବ, ଏଟା ପାପ ନୁହେଁ ରେ, ମହାପାପ।
ପ୍ରଥମରୁ ମୁଁ ଏଇଆ ହିଁ ସନ୍ଦେହ କରୁଥିଲି। ନମି ଯୋଉଦିନ ଏ ଘରକୁ ଆସିଲା, ବଡ଼ ଭାଇଙ୍କର ତାପରେ ଆଖି ଥିଲା। ମଝିରେ ରାମପଦ କିଛି ସିନା ଗୋଟେ କେଳେଙ୍କାରୀ କରିଦେଲା। ଏ ଶୁଣ, ଏ କଥାର ଗୋଟେ ଫଇସଲା କର। ଏଭଳି ଲୋକ ଯୋଉ ଘରେ ଅଛନ୍ତି ସେଠାରେ ବା ନିରାପଦ ନୁହଁ। କେତେବେଳେ ତମେ ନଥିଲା ବେଳେ ଇଏ ମୋ ଉପରେ ଆଖି ନ ପକେଇବେ, ୟାର ମାନେ କଣ ଅଛି? ବୋହୁ ମା, ହେଲୋକୁ ସମସ୍ତେ ଦେବତା ଭଳି ଭାବନ୍ତି, ହେଲେ ଲୋକ ଛି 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 ଛି। ମୁଁ ଲ ପ୍ରାକ୍ଟିସ କରୁଛି। ଦେଢ଼ଶୁର ଭାଇ ବୋଉକୁ ଟଣା ଘୋଷରା କଲେ କେତେ ଦଫା ଲାଗିବ ମୁଁ ସେଇଟା ଜାଣିଛି। ଏ କଥାର ଗୋଟେ ଫଇସଲା କର। ଏ ଘରେ ତମ ବଡ଼ ଭାଇ ରହିବେ ନହେଲେ ଆମେ ରହିବା। ଯାହା ଫଇସଲା କରିବା କଥା ଆଜି ଫଇସଲା କର। ଛି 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 ଛି।
ଧର୍ମ, ମୁଁ ଏସବୁ କ'ଣ ଶୁଣୁଛି ରେ?
ମୁଁ ବି ବୁଝିପାରୁନି ବୋଉ, ଏସବୁ କ'ଣ ହେଇଯାଉଛି। ବୋଉମା, କୁହ ବୋଉମା, ମୁଁ ଯୋଉ କଥାଟା ଶୁଣୁଛି ସେ କଥାଟା କ'ଣ ସତ?
ସେମାନେ ଥରେ କହିଲା ଟଣା ଘୋଷରା କରୁଥିଲ, କଥାଟାକୁ ବାରମ୍ବାର ରିପିଟ୍ କର।
ଆପଣ ଚୁପ୍ କରନ୍ତୁ।
ହଁ, ମୁଁ ତ ତୁମ ରହୁଛି, ମୁଁ କଣ କହୁଛି ନା?
ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘରେ ଆଶ୍ରୟ ଦେଇଛି। ମୋ ଜାଣିବାରେ ତମ ପ୍ରତି ମୋର କିଛି ବି ଭୁଲ ନାହିଁ। କୁହ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠୁଛି ସେ କଥାଟା କ'ଣ ସତ?
ତୁ ରହଲୋ ବାପା, କଥାଟା ମୁଁ ବୋହୁମାକୁ ପଚାରୁଛି। ଆଲୋ ଏ ମା, ସାରା ସଂସାର ଜାଣିଛି ମୋ ଧର୍ମ କ'ଣ। ମୋ ଗର୍ଭରୁ ଜନ୍ମ ହୋଇଥିବା ପୁଅ ଦିଟାଙ୍କୁ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ନୁହେଁ ମା, ମୋ ଧର୍ମକୁ ନୁହେଁ।
ସେମାନେ ସମୁଦାୟ ତମେ କହୁଛ ଝିଅଟା ଆମର ମିଛରେ କହୁଛି।
ଆପଣ ଟିକେ ଚୁପ୍ ହେଇ ଛିଡ଼ା ହୁଅନ୍ତୁ।
ହଁ, ମୁଁ ତୁମ ହଉ ହଉ ହଉ,
ଆପଣ ବହୁତ କହିଲେଣି, ଆମେ ବହୁତ ଶୁଣିଲୁଣି। ସବୁ ପରେ ଆପଣ ଭୁଲି ଯାଇଛନ୍ତି ଯେ ଆପଣ ମୋ ଘରେ ଝିଅ ଦେଇଛନ୍ତି।
ଝିଅ ନେଇଯିବ ନା?
ଝିଅ ଦେଲା ବନ୍ଧୁ ବାଡ଼ି କନିଶ୍ରୀ କି ବି ସରି ନୁହେଁ।
କଣ?
ସବୁ ପରେ ଆପଣ ମୋ ଘରେ ବସି ଶୋଇ ଖାଉଛନ୍ତି।
ହଁ, ବସିକି ଖାଉଛି।
ମୋ ଗାଁ ଲୋକେ କ'ଣ ସମାଲୋଚନା କରୁଛନ୍ତି ଜାଣିଛନ୍ତି?
କଣ କହୁଛନ୍ତି?
ଯୋଉ ବାପ ଝିଅ ଘରେ ବସି ଶୋଇ ଖାଏ ତାକୁ ପରୀକ୍ଷା ବୋଲି କହନ୍ତି। କେତେ ନମ୍ବର ନିର୍ଲଜ ଅଭଦ୍ର ବାପ ଆପଣ।
ହଁ, ନିର୍ଲଜ ଅଭଦ୍ର, ପୁରା କିଛି କହିବି ନାହିଁ।
ପୁରା ଚୁପ୍ ହେଇ ଛିଡ଼ା ହୁଅନ୍ତୁ, କିଛି କୁହନ୍ତୁନି। ମୁଁ ଏ ସାରା ଦୁନିଆକୁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ନୁହେଁ। ତୁ ମିଛ କହୁଛୁ, ଡାହ ମିଛ କହୁଛୁ। କୋଉ ଗୋଟେ ପରିସ୍ଥିତି ତତେ ଏମିତି ମିଛ କହିବା ପାଇଁ ବାଧ୍ୟ କରିଛି। ତୁ ଯେ ସତ କଥା କହୁଛୁ ତାର ପ୍ରମାଣ କ'ଣ? ଏତେ ବଡ଼ ଗୋଟେ କଥାକୁ କହିଦେଲେ ମୁଁ କ'ଣ ସହଜରେ ବିଶ୍ୱାସ କରିଯିବି? କହ ମତେ ସେ କଥାର ପ୍ରମାଣ କ'ଣ?
ଠିକ କଥା, ତମେ କହୁଥିବା କଥାର ପ୍ରମାଣ କଣ?
ସମୁଦୁଣୀ, ମୋ କହିବା କଥା, ଝିଅଟା ମୋର ମୁହଁ ଖୋଲି କହିସାରିଲା ପରେ ଆଉ କଣ ମାମା?
ହଁ, ପ୍ରମାଣ ଦରକାର। ପ୍ରମାଣ ନଦେଲେ ସେ କଥା ମୁଁ କେବେ ବିଶ୍ୱାସ କରିବିନି।
ପ୍ରମାଣ ମୁଁ ଦେବି।
ମୁଁ ସାନ ବୋମାଙ୍କ ଘରେ ପଶି ତାଙ୍କୁ ଟଣା ଓଟରା କରୁଥିଲି, ଏଇ ପ୍ରମାଣ ଦେବାକୁ ଆସିଛ?
ନାଇଁ ବାବୁ, ଏତେ ବଡ଼ ମିଛ କଥା ମୁଁ କହିପାରିବିନି। ସାନ ବୋହୂଙ୍କୁ ଟଣା ଘୋଷରା କରିବା ମୁଁ ଦେଖିନି।
ତାହେଲେ ତମେ କଣ ଦେଖିଛ?
ବାବୁ,
କଣ ଦେଖିଲାନି କହିଲା ଦେଖିଆ।
କାଲି ରାତିରେ ମୁଁ ନିଜେ ଦେଖିଛି ସାନ ବୋହୂମାଙ୍କ ଶୋଇବା ଘରୁ ବଡ଼ ବାବୁ ତର ତର ହେଇ ବାହାରି ଆସିଲେ। ବଡ଼ ଘର ବଡ଼ ଗୁମର କଥା, କଥାଟାକୁ ସେତେବେଳେ ମୁଁ ଗୁରୁତ୍ୱ ଦେଇନଥିଲି। ଆଜି ଯେତେବେଳେ ଆଲୋଚନା ହେଲା ମୁଁ କହିବାକୁ ବାଧ୍ୟ ହେଲି। ଚାକର ମଣିଷ ବାବୁ, ଯାହା ଦେଖିଥିଲି ମୁଁ କହିଦେଲି। ଏଣିକି ବିଚାର ଆପଣମାନେ କରିବେ।
ଯାହା ଦେଖିଥିଲା ସେ କହିକି ପଳେଇଲା। ଆଉ
ହେ ଭଗବାନ, ଏସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ ବୁଲେଇ ଦଉଛି। ମୁଁ ବୁଝିପାରୁନି ମୁଁ କୋଉଠି ଅଛି, ସ୍ୱର୍ଗରେ ଅଛି ନା ପାତାଳରେ ଅଛି, କୋଉଠି ଅଛି ମୁଁ?
ସମୁଦୁଣୀ ସମୁଦୁଣୀ, ଆଚ୍ଛା, ତମେ ତ ମତେ କହିଲ ପୁରା ଚୁପ୍ ହେଇକି ଠିଆ ହୁଅ, ମୁଁ ଚୁପ୍ ହେଇକି ଠିଆ ହେଇଛି, 15 କିଛି କହିନାହିଁ। ମତେ କହିଲ ମୁଁ ତମ ଘରେ ଝିଅ ଦେଇଛି, ମୁଁ ବାଡ଼ି କନି ସିରିକି ସରି ନୁହଁ। ମତେ ନିର୍ଲଜ ଅଭଦ୍ର ସବୁ କହିଲ। ପୁଣି କହିଲ ତମ ଗାଁ ଲୋକ କହୁଛନ୍ତି ମୁଁ ତମ ଘରେ ପଡ଼ିକିଣି ଖାଉଛି, ମୁଁ ପଣିଖିଆ। ସମୁଦୁଣୀ, ମୁଁ ପଣିଖିଆ, ନିର୍ଲଜ, ଅଭଦ୍ର ସବୁ। ତମେ କଣ? ସମୁଦୁଣୀ, ତମେ ହେଲ ଘରର ମୁରବୀ, ତେଣୁ ୟା ବିଚାରଟା କଣ ହବ ତମେ କର।
ହଁ,
ହଁ,
ବିଚାର ହବ, ବିଚାର।
ଆଜି ଯାଏ ଭଲ ମନ୍ଦ ଯାହା ହେଇଛି ତାର ବିଚାର ମୋ ଧର୍ମ କରିଛି। ଆଜି ତାର ବିଚାର କିଏ କରିବ? ଯଦି ଏ କଥା ସତ ହେଇଥାଏ ତାହେଲେ ତାର ବିଚାର ସେ ଆଜି ନିଜେ କରିବ।